ମାରିଲେ କଣ ମୋର ପୁତ୍ର ସୁଖ ଲିଭିଯିବ ନା ମୋ ଅକ୍ଷୟ ଲେଉଟି ଆସିବ?
ଓହ, ବାସ୍ତବିକ ନାରୀ ଜାତି ବଡ଼ କମଳ ଫୁଲ। ଏମାନେ ଶତ୍ରୁ, ଏପରିକି ନିଜ ପୁତ୍ର ହନ୍ତାକୁ ମୋ ଦୁଃଖ ମଧ୍ୟ ଦେଖିପାରନ୍ତି। ଏଠାରେ ରହିଲେ ନାନା ବିଘ୍ନ ସଂଘଟିତ ହେବ। ପ୍ରିୟେ, ତୁମର ଏଠାରେ ରହିବା କୌଣସି ପ୍ରୟୋଜନ ନାହିଁ। ତୁମେ ଯାଅ।
ନାଥ, ମୁଁ ଚାଲି ଯାଉଛି। ତଥାପି କହୁଛି, କଦାପି ଏପରି ନିଷ୍ଠୁର କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ। ଏଠାରେ ମୋର ଘୋର ସନ୍ଦେହ ହେଉଛି। ଏହା ଲାଙ୍ଗୁଡ଼ରେ ନିଆଁ ଲଗାଇବା ବଡ଼ ବିପଜ୍ଜନକ।
ନା ନା ପ୍ରିୟେ, ତୁମେ ଏଠାରୁ ଯାଅ।
ମୁଁ ଯାଉଛି, ତେଣିକି ତୁମେ ବୁଝୁଥିବ ଯେ।
ତଥାପି ଭ୍ରାତୃଜନ, ପୁନରାୟ ଅନୁରୋଧ କରୁଛି, କୁଳକୀର୍ତ୍ତି ବିନାଶକ କଦାପି ଏ ଯୁଦ୍ଧବୋଧ କରନ୍ତୁ ନାହିଁ। ଯେଉଁ ରାମଚନ୍ଦ୍ରଙ୍କର କୀର୍ତ୍ତି କଳାପ ଜଗତ ଏକ ସ୍ୱରରେ ଗାନ କରୁଛି, ତାହାର ଦକ୍ଷ କାର୍ଯ୍ୟକାରୀ। ଏହାକୁ ତଥାପି ଅଗ୍ନି ପକାଇ ମାରନ୍ତୁ ନାହିଁ। ଅନ୍ୟ ସ୍ଥାନ ନେଇ ଚିହ୍ନିତ କରି ଛାଡ଼ିଦିଅ। ମୋର ଏହା ହିଁ ଅନୁରୋଧ।
ବିଭୀଷଣ, ପୁତ୍ର ହନ୍ତାକୁ କଣ କିଏ ସମ୍ମୁଖରେ ପାଇ ଛାଡ଼ିଦିଏ? ଅତଏବ ତୋର ଅନୁରୋଧ ବାରମ୍ବାର ମୁଁ ରଖିପାରିବି ନାହିଁ। ମୁଁ ଭଲରେ କହୁଛି, ଏଠାରୁ ବାହାରି ଯାଅ, ନଚେତ ଅପମାନ ପାଇବୁ।
ଆପଣଙ୍କ ଇଚ୍ଛା।
ଏ ମୂର୍ଖ ମାନବ, ଏ ତୋର ସେ ଗର୍ବ କେଉଁଆଡ଼େ ଭାଇଗଲା? ଇନ୍ଦ୍ରଜିତ, ଇନ୍ଦ୍ରଜିତ! ଏହାକୁ ନାଗଫାଶ ମୁକ୍ତ କରି ଏହାର ଲାଙ୍ଗୁଳରେ ଅଗ୍ନି ସଂଯୋଗ କର। ଏ କିପରି ପଡ଼ି ଜଳି ମରିବ, ଆମେ ସମସ୍ତେ ଉପଭୋଗ।
ଯଥାଜ୍ଞା ପିତୃଦେବ।
ଏବେ ନାଗ ଫାଶ ଫିଟିଲା। ଇନ୍ଦ୍ରଜିତ, ଆଉ କାଳ ବିଳମ୍ବ ନ କରି ଶୀଘ୍ର ଏହାର ଲାଙ୍ଗୁଳରେ ଅଗ୍ନି ସଂଯୋଗ କର।
ଯଥାଜ୍ଞା ପିତୃଦେବ। ଉପଯୁକ୍ତ ଶାସ୍ତି ପାଇବ।
ଏବେ ନାଗ ଫାଶ ଫିଟିଲା। ରେ ଉନ୍ମତ୍ତ ରାକ୍ଷସ! ତୁ ଏତେ ବଡ଼ ରାଜା ହୋଇ।